ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ଗତକାଲି ରାଜ୍ୟର ତିନିଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିବା ବେଳେ ଟିଟଲାଗଡ଼ର ତାପମାତ୍ରା 42 ଡିଗ୍ରୀ ପାର ହୋଇଛି। ଅନ୍ୟପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ଆସନ୍ତା 24 ଘଣ୍ଟା ଭିତରେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି।
ଗତ 24 ଘଣ୍ଟାରେ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି, ଯାହା ପ୍ରଭାବରେ ଆପଣଙ୍କର ନୂଆପଡ଼ା ଜିଲ୍ଲାର ବୋଡେନଠାରେ ସବୁଠାରୁ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି ଆପଣଙ୍କର 60 ମିଲିମିଟର। ତା ଛଡ଼ା ଆମର ରେକର୍ଡ କରାଯାଇଛି ତେଲକୋଇ, ଯେଉଁଟାକି କେଉଁଝର ଜିଲ୍ଲାରେ, ସେଠି ଆପଣଙ୍କ ରେକର୍ଡ ହେଇଛି 52.2 ମିଲିମିଟର ଏବଂ ଆମର ରହିଛି କାମାକ୍ଷାନଗର, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ, ସେଠି 42.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଆମର ଅନେକ ଜିଲ୍ଲାରେ, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ଜିଲ୍ଲାରେ କିଛି କିଛି ସ୍ଥାନରେ ବର୍ଷା ଅନୁଭୂତ ହୋଇଛି ଏବଂ ଆମର ଉପକୂଳବର୍ତ୍ତୀ ଜିଲ୍ଲାରେ ଆପଣ ଗୋଟିରୁ ଦୁଇଟି ସ୍ଥାନରେ ବର୍ଷା ଅନୁଭୂତ ହୋଇଛି।